କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ପୋଲିସ। ପଣସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି କୋରାପୁଟ ପୋଲିସ। ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ଟିକାପୁଟ ଛକ ନିକଟରୁ ଏକ ପଣସ ବୋଝେଇ ଟ୍ରକକୁ ଅଟକାଇଥିଲେ। ଟ୍ରକ୍ ଯାଞ୍ଚ ବେଳେ ପଣସ ଭିତରୁ ଗଞ୍ଜେଇ ବ୍ୟାଗ୍ ମିଳିଥିଲା। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 4ଟି ମୋବାଇଲ ଫୋନ୍ ସହିତ 3500 ଟଙ୍କା, 10 ଚକିଆ ଟ୍ରକକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ କହିଛନ୍ତି। ମାଛକୁଣ୍ଡରୁ ଆନ୍ଧ୍ରର ଗୁଣ୍ଟୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏସ୍ଡିପିଓ କହିଛନ୍ତି। କୋଟିଏ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ପଣସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି କୋରାପୁଟ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ଟିକାପୁଟ ଛକ ନିକଟରୁ ଏକ ପଣସ ବୋଝେଇ ଗାଡ଼ିକୁ ଅଟକାଇଥିଲେ। ଟ୍ରକକୁ ଯାଞ୍ଚ ବେଳେ ପଣସ ଭିତରୁ ଗଞ୍ଜେଇ ବ୍ୟାଗ୍ ମିଳିଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏଥିସହିତ 4ଟି ମୋବାଇଲ ଫୋନ୍ ସହିତ ଟଙ୍କା, 10 ଚକିଆ ଟ୍ରକ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ କହିଛନ୍ତି।
ଟିକାପୁଟ ଛକରୁ ସେ ଗାଡ଼ିଟାକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ ତାପରେ ସେଥିରୁ that vehicle was loaded with jackfruits load ହେଇଥିଲା। ସେଥିରୁ ସସ୍ପିସିୟସ୍ ମୁଭମେଣ୍ଟ ବି ଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଯାଉଥିଲା। ତାକୁ ଅଟକେଇଲା ପରେ ଏଥିରୁ ମିଳିଲା ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା। ସେଥିରୁ ମିଳିଲା ଆବାଉଟ୍ 10 କୁଇଣ୍ଟାଲ 8 କେଜି ଗଞ୍ଜା ସିଜ୍ ହେଇଛି। 3 ଜଣ ଆକ୍ୟୁଜ୍ ସେଥିରୁ ଆମର ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଭି ସୀତାୟା, ଜି ଶ୍ରୀମାନ ନାରାୟଣ ଆଣ୍ଡ ଜି ଶ୍ରୀଧର। ସେମାନେ all are from Guntur, Andhra Pradesh. ଆଉ ସେମାନଙ୍କ ପାଖରୁ 4ଟା ମୋବାଇଲ ଆଉ 3500 କ୍ୟାସ୍ ସିଜ୍ ହେଇଛି।
ଆଉ ୟା ସାଙ୍ଗରେ ଆଉ ସମ୍ପୃକ୍ତ ଲୋକ କାହାକୁ ଆଇଡେଣ୍ଟିଫାଇ କରିଛନ୍ତି କି ସାର୍?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିନି, ମିଳିଲେ ଆପଣ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଚିତ୍ତରଞ୍ଜନ ଚୌଧୁରୀ, ଆମ କୋରାପୁଟ ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବରେ ପଣସ ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ କରାଯାଇଛି ଏବଂ ଯେମିତି ଆନୁମାନିକ ମୂଲ୍ୟ ଏସ୍ଡିପିଓ କହିଛନ୍ତି ଯେ 1 କୋଟି ଟଙ୍କାରୁ ଅଧିକ ହେବ, ଗଞ୍ଜେଇ କେଉଁଠିକୁ ଯାଉଥିଲା ଏବଂ ଆ ପଛରେ କାହାର କେତେ ଜଣଙ୍କର ହାତ ରହିଛି, ଯେହେତୁ 3 ଜଣ ଗିରଫ ହୋଇଛନ୍ତି, ପୁରା ଅପଡେଟ୍ କ'ଣ ଚିତ୍ତରଞ୍ଜନ?
ପକ୍ଷରୁ ବ୍ୟାପକ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଯେହେତୁ ସଟଡାଉନ ରହିଥିଲା, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁର ଯୋଉ ଭିତରେ ଗଞ୍ଜେଇ ବେପାରୀ ମଧ୍ୟ ତାର ଫାଇଦା ନେବାକୁ ଚାହୁଁଛନ୍ତି। ଯେଭଳି ଭାବରେ ଦେଖାଯିବ ଯେ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ କାମର ଅଭାବ ଅଛି ଏବଂ ଲୋକଙ୍କ ଗହଳି ମଧ୍ୟ ଗାଁରେ ରହୁଛି, ତେଣୁ ଏ ଗହଳି ଭିତରେ ସେମାନେ ଫାଇଦା ଉଠାଇବାକୁ ଚାହିଁଛନ୍ତି। ତ ପୂର୍ବରୁ ଯେଭଳି ଭାବରେ ଦେଖାଯାଉଥିଲା, ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ନୂଆ ନୂଆ ଉପାୟ ସମସ୍ତେ ଅବଲମ୍ବନ କରୁଛନ୍ତି। ଯେଭଳି ଭାବେ ବର୍ତ୍ତମାନର ନୂଆ ଟ୍ରେଣ୍ଡ ଚାଲିଛି, ଏ ପରିବା ବୋଝେଇ ଟ୍ରକ୍ ଭିତରେ ଏବଂ ପରିବା ବୋଝେଇ ପିକଅପ୍ ଭିତରେ ଗଞ୍ଜେଇକୁ ଚୋରାଚାଲାଣ କରାଯିବା। ବିଶେଷ କରି ଏମାନେ ଗଞ୍ଜେଇ ଚୋରାଚାଲାଣକାରୀ ମାନେ ଗତ ରାତିର କଥା ଯଦି କୁହାଯିବ, ଜଲାପୁଟର ସୁର୍ଲି ମନ୍ଦିର ପାଖରେ ଏକ ପଣସ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ମଧ୍ୟ ଭର୍ତ୍ତି କରାଯାଉଥିବା ପୋଲିସର ଗୁଇନ୍ଦା ବିଭାଗ, ପୋଲିସର ଯୋଉ ଗୁଇନ୍ଦା ରହିଛନ୍ତି ସେମାନେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ପୋଲିସ ସେ ପାଖପାଖ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରିଥିଲା। ଫଳରେ ଯୋଉ ସବୁ ସେ ପାଖାପାଖି ଅଞ୍ଚଳରେ ଟିକାଗୁଡା ଛକ ରହିଛି, ଛକ ନିକଟରେ ପୋଲିସ ଉକ୍ତ ଟ୍ରକ୍ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ସେଠାରୁ ଯେହେତୁ ଗଞ୍ଜେଇ ଜବତ ରହିଥିଲା, ଚୋରାଚାଲାଣକାରୀ ମାନେ ଜାଣିପାରିବା ପରେ ସେମାନେ ଟ୍ରକର ଗତି ବଢାଇ ଦେଇଥିଲେ। ତାପରେ ପୋଲିସ ମଧ୍ୟ ଗୋଡାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଟ୍ରକ୍ ରଖିବାକୁ ବାଧ୍ୟ ହୋଇଥିଲେ ଏବଂ ସେଠାରେ ଟିକାଗୁଡା ଛକଠାରେ ଟ୍ରକ୍ ଅଟକାଇବା ପରେ ସେମାନେ ତାକୁ ଜବତ କରିଥିଲେ ଏବଂ ସେମାନଙ୍କ ନିକଟରୁ 4ଟି ମୋବାଇଲ, 3 ଜଣଙ୍କୁ ଗିରଫ କରାଯିବା ସହିତ 4ଟି ମୋବାଇଲ ମଧ୍ୟ ସେମାନଙ୍କ ଠାରୁ ଜବତ କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ପୋଲିସର ଖୋଳତାଡ଼ ଜାରି ରହିଛି। ତ ସମୁଦାୟ ଯଦି ଗଞ୍ଜେଇର ପରିମାଣ କଥା କହିବା ଆମେ, 10 କୁଇଣ୍ଟାଲ 8 କେଜି ଗଞ୍ଜେଇ ବର୍ତ୍ତମାନ ପୋଲିସ ଜବତ କରିଛି, ଯାହାର କି ବର୍ତ୍ତମାନ ବଜାର ଦର 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଦେଖନ୍ତୁ, ଯଦି ବିଶେଷ କରି କୁହାଯିବ, ସବୁବେଳେ ଯେତେବେଳେ ବି ଗଞ୍ଜେଇ କାରବାରର କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଏ, କେବଳ ଟ୍ରକରେ ଥିବା ଲୋକ ଏବଂ
ନିଶ୍ଚିତ ଭାବରେ ପଣସ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ଏବଂ ଉପରେ ପଣସ ଭିତରେ ଗଞ୍ଜେଇ ବୋଝେଇ କରି ଚୋରାରେ ଚାଲାଣ କରୁଥିଲେ ମାଫିଆ ଏବଂ ପୋଲିସ ହାତରେ ଧରାପଡ଼ିଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।